Audio Jungle. Audio Jungle.
Friends, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ରବିବାର ଆଉ ଆଜି ଛୁଟି ଅଛି। ତ ମୁଁ ଏବେ ଗାଧୋଇ ପାଧୋଇ ଛାତ ଉପରକୁ ଆସିଥିଲି ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁକା, କାହିଁକିନା ଜଲ୍ଦି ଗାଧୋଇ ପଡ଼ିଲି ଏଇଥିପାଇଁକା ଯେ ମୁଁ ବର୍ତ୍ତମାନ ବାହାରିଛି ଗୋଟେ କାମରେ, ତ ସେଠିକି ଯିବି, କାମଟା ସାରିକି ଆସିବି। ପୁଣି ଆଜି ପ୍ରବଳ କାମ ରହିଛି, ବହୁତ ଗୁଡ଼ିଏ ବୁଲାବୁଲି କରିବାର ଅଛି, ମାନେ ବୁଲାବୁଲି ନୁହଁ ତ ଗୋଟେ କାମରେ ଯିବା ଅଛି। ତ ଦେଖିବା, ଯଦି ସମୟ ହେଲା ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି ସବୁ। ଓକେ, ତ ଚାଲ ବର୍ତ୍ତମାନ ଭିଡ଼ିଓଟାକୁ ଅପଲୋଡ଼ କରିଦେଇକି ବାହାରିଯିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସୁଛି ଭାରି, ଆଉ ଟାଇମ୍ ହେଇଗଲାଣି ପାଖାପାଖି 8ଟା 15। ତ ମୁଁ ଆଜି ଜଲ୍ଦି ଆସିଛି, ଟିକେ ଯାଉଛି ଗୋଟେ କାମରେ, ତ କାମଟା ଜଲ୍ଦି ସାରିକି ଆସିବେ ଭାରି। ତାପରେ ଯିବା ଟିକେ ଆମେ ଆଠଗଡ଼ କାମ ଅଛି, ତ ସେଠୁ ଆସିଲେ ପୁଣି ଯିବାର ଅଛି ଆଉ ଟିକେ ଜାଗାକୁ। ତ ଦେଖିବା ଆଜି ଯଦି ସମୟ ହେଉଛି କ'ଣ ନାହିଁ, କ'ଣ କରିବା। ସକାଳେ ବି ମୁଁ ସେଇ କଥା କହୁଥିଲି। ତ ଚାଲ ଆଗ ଜଲ୍ଦି ଜଲ୍ଦି ଏ କାମଟା ସାରି ଦେଇକି ମୁଁ ଆସେ ଜଲ୍ଦି। ତ ଆଜି ଟିକେ ଖରା ପଡ଼ୁଥିଲା, ଭଲ ଲାଗୁଛି। ଭାବୁଥିଲି ଗାଧେଇକି ଆସିବିନି, ହେଲେ କିନ୍ତୁ ଗାଧେଇକି ପଳେଇ ଆସିଲି, କାହିଁକିନା କିଛି ନାହିଁ ନା, ଟାଇମ୍ କେତେ ହେଇଯିବ, ତ ସେଥିପାଇଁକା। ତ ଚାଲ ଏବେ ଜଲ୍ଦି ଜଲ୍ଦି କାମ ସାରିଦେଇକି ଆସିବା। ଆଉ କ'ଣ ଆସିବା ଆଉ। ଫ୍ରେଣ୍ଡସ୍, ଏବେ ମୋର କାମ ସେପଟୁ ସରିଯାଇଛି, ବର୍ତ୍ତମାନ ଆସିଲି ଆଉ ଯାଉଛି ବର୍ତ୍ତମାନ ଘରକୁ। ଘରଠୁ ଦେଖିବା କୁଆଡ଼େ ଯିବା, କ'ଣ ନାହିଁ, କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଟିକେ ଖିଆପିଆ କରିଦେଇକି ଆସିଲି ଆଉ ସେଇଠି ଆଉ ଖାଇ ପିଇକି ଆସିଲି ଭାରି, ଯାଉଛି କାମ ସାରିକି ପୁଣି ବାହାରିବା। ଦେଖିବା, ଆଜି ଦିନ ସାରା ତ କାମର କାମର କାମରେ ପୁରା ଚାଲିବ ଦିନ ସାରା, ଟିକେ ରେଷ୍ଟ ବି ନେଇ ହେବନି। ଦେଖିବା କ'ଣ ହେଉଛି।
ମୁଁ ସେପଟୁ ଆସିକି ଡାଇରେକ୍ଟ ଆସିଲି ଭାରି ଆଠଗଡ଼। ଜ୍ୟାକେଟ୍ ଫାକେଟ୍ ଥୋଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଆଠଗଡ଼। ଆଠଗଡ଼ରେ ଆସିକି କାମ ତ ସରିଲାଣି ଅଲରେଡ଼ି, ଖାଲି ଗୋଟେ ଟେଷ୍ଟ ପାଇଁ ଗୋଟେ ଜିନିଷ ଦେଇ ଦେଇକି ପଳେଇବା। ତ ଦେଖିବା କ'ଣ ହେଉଛି, ତ ଦେଇ ଦେଇକି ଯିବା ଆସିବା। ଆଉ ବର୍ତ୍ତମାନ ଖିଆପିଆ କରିକି ବାହାରିବି ଯିନାକୁ ଭାପୁର ଯିବି, କାହିଁକିନା ମୋ ନାକ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ତ ମୋତେ ଏଠି ଯିବାକୁ ଅଛି, ବୋଉର ମୋର ଯିବୁ। ତ ଚାଲ ଜଲ୍ଦି ଯାଉଛି, କାମ ଫାମ ସବୁ ସାରିଦେବି, ଦେନ୍ ବାହାରିବି। ଆଉ ବାଟ ଗଲାବେଳେ ଭିଡ଼ିଓ ଫିଡ଼ିଓ ବନାବନି କରିକି ଯିବା ଆଉ। ଓକେ, ତ ଚାଲ ଖିଆପିଆ କରିଦେବା, ଦେନ୍ ବାହାରିବା।
ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ବାହାରିକି ଆସିଛୁ ଭାରି ଆଉ ଏବେ ଯାଉଛୁ ବର୍ତ୍ତମାନ ନାନୀ ଘରକୁ। ପାଖାପାଖି 8 ଘଣ୍ଟା ହେଇଗଲୁଣି। ତ ବୋଉଙ୍କର ମୋର ଯାଉଛୁ ଆମେ ବର୍ତ୍ତମାନ। ଆଉ ଏବେ ଚାଲ ଜଲ୍ଦି ଜଲ୍ଦି ଯିବା ବାହାରିଲା, ଟାଇମ୍ ବି ହେଇଗଲାଣି ପାଖାପାଖି 2ଟା ବାଜିଗଲାଣି। ଆଉ ଯାଇକି ଏଠି ପହଞ୍ଚିଲା ବେଳକୁ 3ଟା ହେଇଯିବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା ଆଉ ସେଠି ଦେଖା ଦେଖି କରି ପଳେଇ ଆସିବା। ତ ଚାଲ।
ନାନୀ ଘରେ ପହଞ୍ଚି ଯାଇଛି ଆଉ ଏବେ ତ ଜଷ୍ଟ ଟିକେ ଯାଉଛି ରେଷ୍ଟ ନେବି, ଶୋଇପଡ଼ିବି ଟିକେ ନାକୁ। ଶୋଇକି ଉଠେ, ଉଠିଲା ପରେ ବାହାରିବା। ଟାଇମ୍ ହେଇଗଲାଣି ପାଖାପାଖି 2:30। ଆଉ ଏଠି ଆମ ଝିଅ ବସିକି ପଢ଼ୁଥିଲା, ଆମେ ଆସିକି ପହଞ୍ଚି ଯାଇଥିଲୁ। ଆମେ ଯାଉଛୁ ବର୍ତ୍ତମାନ ଟିକେ ନାକୁ ରେଷ୍ଟ ନେବି, ରେଷ୍ଟ ନେଇକି ଉଠେ, ଦେନ୍ ବାହାରିବା ଘରକୁ ଯିବା ପାଇଁକା। ଆଉ ଓକେ, ଚାଲ। 4ଟା, ଏବେ ଚାଲ ଯିବା, ବାହାରିଯିବା ଘରକୁ ଯିବା ପାଇଁକା। ବର୍ତ୍ତମାନ ବାହାରୁଛି ଯିବା ପାଇଁକା। ତ ଜୁତା ଫୁତା ପିନ୍ଧା ପିନ୍ଧି କରିଦିଏ, ଦେନ୍ ବାଟରେ କ'ଣ ବାହାରିଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଓକେ, ତ ଯାଉଛି ବୋଉକୁ ଡାକିଦିଏ, ଆମେ ବାହାରିଛୁ ଜଲ୍ଦି ବର୍ତ୍ତମାନ। ତାପରେ ଦେଖିବା କ'ଣ କରିବା କ'ଣ ନାହିଁ ଆଉ।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ଆସିଲୁଣି ଭାରି ନାନୀ ଘରଠୁ ଆଉ ହେଇଗଲାଣି ଆମ ଗାଁ ପାଖାପାଖି ହେଇଗଲୁଣି। ଏଥିରେ ଭିଡ଼ିଓ ବନେଇ ପାରୁନଥିଲି କାହିଁକିନା ଟାଇମ୍ ସେତେ ମିଳୁନି। ତ ପାଖାପାଖି ହେଇଗଲୁଣି ଆମ ଗାଁ, ତ ଟାଇମ୍ ବି ହେଇଗଲାଣି ପାଖାପାଖି 5ଟା। ତ ଜଲ୍ଦି ଜଲ୍ଦି ଚାଲ ଘରେ ଯାଇ ପହଞ୍ଚି, ସନ୍ଧ୍ୟା ହେଇ ଆସିଲାଣି, ଶୀତ ବି ବହୁତ ଜୋର କରୁଛି। ତ ଚାଲ ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବା। ଘରେ ପହଞ୍ଚିଲା ଟିକେ ରେଷ୍ଟ ନେବା, ବହୁତ ଜୋର ବାଧା ଲାଗିଲାଣି, ବହୁତ ଗାଡ଼ି ଟ୍ରାଭେଲିଂ ହେଇଗଲାଣି, ତ ଏଠି ବାଧା ଲାଗୁଛି ଭାରି ଜୋରେ।
ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ 6ଟା ବେଳକୁ ପହଞ୍ଚିଯାଇଥିଲି। ଆସି ସାରିଲା ପରେ ଟିକେ ରେଷ୍ଟ ନେଉଥିଲି, ରେଷ୍ଟ ନେଇକି ଜଷ୍ଟ ଏବେ ଆସିଲି। ଆଉ ଗୋଟେ ଚ୍ୟାନେଲ୍ ଭିଡ଼ିଓଟାକୁ ଅପଲୋଡ଼ କରୁଥିଲି, ତ ବର୍ତ୍ତମାନ ଯାଉଛି ଖିଆପିଆ କରିବି। ଖିଆପିଆ କରିସାରେ କ'ଣ କରୁଛି କ'ଣ ନାହିଁ, ଆପଣଙ୍କ ସହିତ ମୁଁ ସେୟାର କରୁଛି। ଓକେ, ଚାଲ। ଟାଇମ୍ ହେଇଗଲାଣି 10:30। ମୁଁ ଏବେ ଡିନର୍ ସାରିକି ଆସିଲି ଆଉ ଯାଉଛି ବର୍ତ୍ତମାନ ଶୋଇବି। ଆଜି ତ ଆପଣମାନେ ଦେଖିଲେ କେମିତି କ'ଣ ଦିନଟା କଟିଲା ମୋର। ସବୁ ଆଜି ସବୁ ଧାଁ ଧପଟରେ ଦିନଟା ସବୁ କଟିଯାଇଛି। ତ ଭିଡ଼ିଓଟାକୁ ତ ଏଇଠି କରିବାକୁ ପଡ଼ିବ। ମୋତେ ବହୁତ ଜୋର ଟାୟାର୍ଡ଼ ଲାଗୁଛି, ଯାଉଛି ତ ଶୋଇବି। ମୁଣ୍ଡ ପୁରା ବହୁତ ଜୋର ବିନ୍ଧିଲାଣି। ଆଉ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। I Hope ଆଜି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସଠିକ୍ ଟାଇମ୍ ପହଞ୍ଚିବ। ତ ସେଥିପାଇଁ ଏତିକି, ପୁଣି ଦେଖା ନେକ୍ସଟ।